ଉତ୍ତରାଖଣ୍ଡ ରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ଗୋଆ ପରେ ୟୁସିସି ଲାଗୁ କରିପାରେ ଉତ୍ତରାଖଣ୍ଡ ଦ୍ୱିତୀୟ ରାଜ୍ୟ। ତେବେ ଉତ୍ତରାଖଣ୍ଡ ନିବାସୀଙ୍କ ପାଇଁ ନୂଆ ଆଇନରେ ଅନେକ ବ୍ୟବସ୍ଥା କରାଯାଇଛି। ଲିଭିନ୍ରେ ରହିଲେ ଅନୁମତି ଆବଶ୍ୟକ ପଡ଼ିଛି। ବାପା ମାଙ୍କ ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ଭିତରେ ହେଉ କି ବାହାରେ ଅନୁମତି ନେବାକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ତରାଖଣ୍ଡ ନିବାସୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଲିଭିନ୍ ପାର୍ଟନର ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଭୁଲ ତଥ୍ୟ ଦେଲେ କିମ୍ବା ତଥ୍ୟ ଲୁଚାଇଲେ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବିବାହ ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବହୁ ବିବାହ, ବାଲ୍ୟ ବିବାହ, ଟ୍ରିପଲ ତଲାକକୁ ମଧ୍ୟ ବ୍ୟାନ୍ କରାଯାଇଛି। ତେବେ ବିବାହ ବିଚ୍ଛେଦ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ଆଇନ ରହିଛି। ଅନୁସୂଚିତ ଜନଜାତି ପାଇଁ ଏହି ଆଇନ ଲାଗୁ ହେବନି। ରାଜ୍ୟରେ ନିବାସୀଙ୍କ ମଧ୍ୟରେ ସମାନତା ରକ୍ଷା ପାଇଁ ୟୁସିସି ଲାଗୁ କରାଯାଇଛି। ଲିଭିନ୍ ସମ୍ପର୍କରେ ଜନ୍ମିତ ଶିଶୁକୁ ଆଇନଗତ ସମସ୍ତ ଅଧିକାର ମିଳିବ। ସମ୍ପୃକ୍ତ ଯୁବକ ଓ ଯୁବତୀ ଶିଶୁର ପିତାମାତା ଘୋଷିତ ହେବେ। ତେବେ ମୁସଲିମ ମହିଳାଙ୍କ ପାଇଁ ମଧ୍ୟ ଥିବା ନିକା, ହଲାଲ ଓ ଇଦ୍ଦତକୁ ବ୍ୟାନ୍ କରାଯାଇଛି। ଉତ୍ତରାଖଣ୍ଡ ରେ ଲାଗୁ ହୋଇଛି ୟୁନିଫର୍ମ ସିଭିଲ କୋଡ୍। ଗୋଆ ପରେ ୟୁସିସିରେ ଲାଗୁ କରିବାରେ ଉତ୍ତରାଖଣ୍ଡ ହେଉଛି ଦ୍ୱିତୀୟ ରାଜ୍ୟ। ଉତ୍ତରାଖଣ୍ଡ ନିବାସୀଙ୍କ ପାଇଁ ନୂଆ ଆଇନରେ ଅନେକ ବ୍ୟବସ୍ଥା କରାଯାଇଛି। ଲିଭିନ୍ରେ ରହିଲେ ଆପଣଙ୍କୁ ଅନୁମତି ଆବଶ୍ୟକ ପଡ଼ିବ। ବାପା ମାଙ୍କର ଅନୁମତି ନେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଉତ୍ତରାଖଣ୍ଡ ରେ ଲାଗୁ ହେଲା ୟୁନିଫର୍ମ ସିଭିଲ କୋଡ୍। ଗୋଆ ପରେ ୟୁସିସି ଲାଗୁ କରିପାରେ ଉତ୍ତରାଖଣ୍ଡ ଦ୍ୱିତୀୟ ରାଜ୍ୟ। ତେବେ ଉତ୍ତରାଖଣ୍ଡ ନିବାସୀଙ୍କ ପାଇଁ ନୂଆ ଆଇନରେ ଅନେକ ବ୍ୟବସ୍ଥା କରାଯାଇଛି। ଲିଭିନ୍ରେ ରହିଲେ ଅନୁମତି ଆବଶ୍ୟକ ପଡ଼ିଛି। ବାପା ମାଙ୍କ ଅନୁମତି ନେବା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ଭିତରେ ହେଉ କି ବାହାରେ ଅନୁମତି ନେବାକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ତରାଖଣ୍ଡ ନିବାସୀଙ୍କ ପାଇଁ ଏହି ନିୟମ ଲାଗୁ ହେବ। ଲିଭିନ୍ ପାର୍ଟନର ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଭୁଲ ତଥ୍ୟ ଦେଲେ କିମ୍ବା ତଥ୍ୟ ଲୁଚାଇଲେ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ବିବାହ ପଞ୍ଜୀକରଣ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବହୁ ବିବାହ, ବାଲ୍ୟ ବିବାହ, ଟ୍ରିପଲ ତଲାକକୁ ମଧ୍ୟ ବ୍ୟାନ୍ କରାଯାଇଛି। ତେବେ ବିବାହ ବିଚ୍ଛେଦ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ଆଇନ ରହିଛି। ଅନୁସୂଚିତ ଜନଜାତି ପାଇଁ ଏହି ଆଇନ ଲାଗୁ ହେବନି। ରାଜ୍ୟରେ ନିବାସୀଙ୍କ ମଧ୍ୟରେ ସମାନତା ରକ୍ଷା ପାଇଁ ୟୁସିସି ଲାଗୁ କରାଯାଇଛି। ଲିଭିନ୍ ସମ୍ପର୍କରେ ଜନ୍ମିତ ଶିଶୁକୁ ଆଇନଗତ ସମସ୍ତ ଅଧିକାର ମିଳିବ। ସମ୍ପୃକ୍ତ ଯୁବକ ଓ ଯୁବତୀ ଶିଶୁର ପିତାମାତା ଘୋଷିତ ହେବେ। ତେବେ ମୁସଲିମ ମହିଳାଙ୍କ ପାଇଁ ମଧ୍ୟ ଥିବା ନିକା, ହଲାଲ ଓ ଇଦ୍ଦତକୁ ବ୍ୟାନ୍ କରାଯାଇଛି। ଉତ୍ତରାଖଣ୍ଡ ରେ ଲାଗୁ ହୋଇଛି ୟୁନିଫର୍ମ ସିଭିଲ କୋଡ୍। ଗୋଆ ପରେ ୟୁସିସିରେ ଲାଗୁ କରିବାରେ ଉତ୍ତରାଖଣ୍ଡ ହେଉଛି ଦ୍ୱିତୀୟ ରାଜ୍ୟ। ଉତ୍ତରାଖଣ୍ଡ ନିବାସୀଙ୍କ ପାଇଁ ନୂଆ ଆଇନରେ ଅନେକ ବ୍ୟବସ୍ଥା କରାଯାଇଛି। ଲିଭିନ୍ରେ ରହିଲେ ଆପଣଙ୍କୁ ଅନୁମତି ଆବଶ୍ୟକ ପଡ଼ିବ। ବାପା ମାଙ୍କର ଅନୁମତି ନେବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି।